ଚୟନକର୍ତ୍ତାଙ୍କୁ ଡରୁଛନ୍ତି ଖେଳାଳି, ରାହାଣେଙ୍କ ଟାର୍ଗେଟରେ ସିଲେକ୍ଟର। ଖେଳାଳି ଚୟନ ପାଇଁ ରଖିଲେ ଏମିତି ପ୍ରସ୍ତାବ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ ଚୟନକର୍ତ୍ତାଙ୍କ ନିଯୁକ୍ତିରେ ପରିବର୍ତ୍ତନ ପ୍ରସ୍ତାବ ଦେଇଛନ୍ତି। ବିଶେଷ କରି ଘରୋଇ ସ୍ତରରେ ସେ କହିଛନ୍ତି ଯେ କେବଳ ନିକଟରେ ଅବସର ନେଇଥିବା ପ୍ରଥମ ଶ୍ରେଣୀ ଖେଳାଳିଙ୍କୁ ଦଳ ବାଛିବାର ଦାୟିତ୍ୱ ଦିଆଯିବା ଉଚିତ, କାରଣ ସେମାନେ ଖେଳର ପରିବର୍ତ୍ତିତ ପ୍ରକୃତି ସହିତ ଖାପ ଖୁଆଇବାରେ ଅଧିକ ସକ୍ଷମ। ବର୍ତ୍ତମାନ 10 ପ୍ରଥମ ଶ୍ରେଣୀ ମ୍ୟାଚ୍ ଅଭିଜ୍ଞତା ଥିବା ଯେକୌଣସି କ୍ରିକେଟର ରାଜ୍ୟ ଚୟନକର୍ତ୍ତା ହେବା ପାଇଁ ଆବେଦନ କରିପାରିବେ ଏବଂ ଅତି କମ୍ରେ 5 ବର୍ଷ ପୂର୍ବରୁ ଅବସର ନେଇଥିବେ। ନିର୍ଦ୍ଧାରିତ ମାନଦଣ୍ଡ ବ୍ୟତୀତ ରାହାଣେ କହିଛନ୍ତି ଯେ ଚୟନକର୍ତ୍ତାଙ୍କ ମାନସିକତା ଏବଂ ଆଭିମୁଖ୍ୟ କ୍ରିକେଟର ବର୍ତ୍ତମାନ ଗତି ସହିତ ସମନ୍ୱୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଖେଳାଳିମାନେ ଚୟନକର୍ତ୍ତାଙ୍କଠାରୁ ଭୟଭୀତ ହେବା ଉଚିତ ନୁହେଁ। ମୁଁ ଚୟନକର୍ତ୍ତାମାନଙ୍କ ବିଷୟରେ କଥା ହେବାକୁ ଚାହୁଁଛି, ବିଶେଷ କରି ଘରୋଇ କ୍ରିକେଟରେ। ଆମ ପାଖରେ ଏପରି ଚୟନକର୍ତ୍ତା ରହିବା ଉଚିତ ଯେଉଁମାନେ ସମ୍ପ୍ରତି ଶୀର୍ଷସ୍ତରୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, ଯେଉଁମାନେ 5ରୁ 8 ବର୍ଷ ଭିତରେ ଅବସର ନେଇଛନ୍ତି। ରାହାଣେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କ ପୂର୍ବତନ ସାଥୀ ଚେତେଶ୍ୱର ପୂଜାରାଙ୍କ ସହ ଆଲୋଚନା ସମୟରେ କହିଥିଲେ, କ୍ରିକେଟ ଯେପରି ବିକଶିତ ହେଉଛି ସେଥିପାଇଁ ମୁଁ ଭାବୁଛି ଚୟନକର୍ତ୍ତାଙ୍କ ମାନସିକତା ଏବଂ ଚିନ୍ତାଧାରା ଏହା ସହିତ ମେଳ ଖାଉ ଏବଂ ସେମାନେ ପରିବର୍ତ୍ତନ ସହିତ ଖାପ ଖୁଆଇବା ବହୁତ ଗୁରୁତ୍ୱପୂର୍ଣ୍ଣ। 20-30 ବର୍ଷ ପୂର୍ବେ କ୍ରିକେଟ କିପରି ଖେଳାଯାଉଥିଲା ତାହା ଉପରେ ଆଧାର କରି ନିଷ୍ପତ୍ତି ନ ନିଆଯାଉ। ରାହାଣେଙ୍କ ବୟାନରୁ ଏହା ମଧ୍ୟ ଜଣାପଡୁଛି ଯେ ବର୍ତ୍ତମାନର ଚୟନକର୍ତ୍ତାଙ୍କ ଭୟ ଯୋଗୁଁ ଅନେକ ଖେଳାଳି ଫ୍ରିରେ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ବ୍ୟବସ୍ଥାରେ ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାହାଣେଙ୍କ ଏହି ବୟାନକୁ ବିସିସିଆଇ ଚୟନକର୍ତ୍ତାଙ୍କ ଉପରେ ସିଧାସଳଖ ଆକ୍ରମଣ ବୋଲି ବିବେଚନା କରାଯାଉଛି, କାରଣ ରାହାଣେ ନିଜେ ବହୁଦିନ ଧରି ଦଳରୁ ବାହାରେ ଅଛନ୍ତି। ସେ କହିଛନ୍ତି, ଟି20 ଏବଂ ଆଇପିଏଲ୍ ଭଳି ଫର୍ମାଟରେ ଆଧୁନିକ କ୍ରିକେଟରଙ୍କ ଶୈଳୀକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ମୁଁ ବିଶ୍ୱାସ କରେ ଯେ ଯଥାସମ୍ଭବ ଚୟନକର୍ତ୍ତା ସମସ୍ତ ରାଜ୍ୟରୁ ହେବା ଉଚିତ ଏବଂ ଖେଳାଳିମାନେ ପଡ଼ିଆରେ ଫ୍ରି ଏବଂ ନିର୍ଭୀକ ଭାବେ କ୍ରିକେଟ ଖେଳିବା ଉଚିତ। ଦଶନ୍ଧିରୁ ଅଧିକ ସମୟ ଧରି ଭାରତର ତୃତୀୟ ନମ୍ବର ବ୍ୟାଟ୍ସମ୍ୟାନ୍ ଥିବା ପୂଜାରା ମଧ୍ୟ ରାହାଣେଙ୍କ ମତ ସହିତ ସହମତ ହୋଇଥିଲେ, କିନ୍ତୁ ଏହି ପ୍ରସଙ୍ଗରେ ତାଙ୍କ ମତ ଅଧିକ ସନ୍ତୁଳିତ ଥିଲା। ପୂଜାରା କହିଛନ୍ତି, ଏହା ବଡ଼ ରାଜ୍ୟଗୁଡ଼ିକରେ କାର୍ଯ୍ୟକାରୀ ହୋଇପାରିବ, କାରଣ ସେମାନଙ୍କ ପାଖରେ ବହୁତ ବିକଳ୍ପ ଅଛି। ତେଣୁ ଯେତେଦୂର ସମ୍ଭବ ମୁଁ ଏଥିରେ ସହମତ ଯେ ଏହା କାର୍ଯ୍ୟକାରୀ ହୋଇପାରିବ, କିନ୍ତୁ ଏହାର ଅର୍ଥ ହେଉଛି ଯେ ବହୁ ପୂର୍ବରୁ ଅବସର ନେଇଥିବା ଯେକୌଣସି ପୂର୍ବତନ କ୍ରିକେଟର ଯାହାଙ୍କର ଏକ ଚମତ୍କାର ରେକର୍ଡ ଅଛି ଏବଂ ଯିଏ ଏବେ ଚୟନକର୍ତ୍ତା ହେବାକୁ ଚାହାନ୍ତି, ତାଙ୍କୁ ଏହି ସୁଯୋଗରୁ ବଞ୍ଚିତ କରାଯିବା ଉଚିତ। ରାହାଣେ ଏବଂ ପୂଜାରା ଉଭୟ ବିଶ୍ୱାସ କରୁଥିଲେ ଯେ ସିନିୟର ଟେଷ୍ଟ ଦଳ ଚୟନ କରିବା ସମୟରେ ଘରୋଇ କ୍ରିକେଟକୁ ଉପଯୁକ୍ତ ଗୁରୁତ୍ୱ ଦିଆଯିବା ଉଚିତ। Bureau report, Kanak digital.